ଇଏ ହେଉଛି କେରଳର ସବୁଠାରୁ ବଡ଼ ୱାଟରଫଲ୍ ଆମେ କହିପାରିବା, ଆଥିରାପଲ୍ଲୀ ୱାଟରଫଲ୍, ଯେଉଁ ଜାଗାରେ ବାହୁବଲିର ସୁଟିଂ ହେଇଥିଲା। ଆମେ ରହୁଥିବା ଜାଗାରୁ ଡାଇରେକ୍ଟ ବସ୍ ନଥିବାରୁ ଆମେ କାଲାଡ଼ିରୁ ଆଙ୍ଗାମାଲି ଏବଂ ଆଙ୍ଗାମାଲିଠୁ ଚାଲକୁଡ଼ି, ଚାଲକୁଡ଼ି ଠାରୁ ସିଧା ଆମେ ବସ୍ରେ ଯାଉଛୁ। ଆମ ଡେଷ୍ଟିନେସନକୁ ପାଖାପାଖି 2 ଘଣ୍ଟା ଲାଗିଯିବ। ତ ଚାଲନ୍ତୁ, କେରଳାର ନ୍ୟାଚୁରାଲ ଭ୍ୟୁ ଏନ୍ଜୟ କରନ୍ତୁ।
ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନକୁ ଆଉ ଆଥିରାପାଲି ୱାଟରଫଲ୍ରେ ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଅଛି। ଏଇଟା ଗୋଟେ ଥିଲା ଭ୍ୟୁ ପଏଣ୍ଟ, ରୋଡ଼ ପଏଣ୍ଟରୁ। ତ ଆଗକୁ ଯିବା ପାଇଁ ସିଆଡ଼େ ଏଣ୍ଟ୍ରାନ୍ସ ଅଛି, ତ ସିଆଡ଼େ ଯିବୁ, ତାପରେ ଆମେ ଏଣ୍ଟ୍ରି କରିବୁ, ସେ ମେନ୍ ଜାଗାକୁ ଯିବୁ। ତ ଚାଲନ୍ତୁ। ସୋ ଭାଇ, ଆମେ ସେଇ ତଳକୁ ଯାଉଛୁ ଆଉ ଦେଖିବା, ଉପର ସାଇଡ଼୍ ବି ଯିବା, ତଳେ ବି ଦେଖିବା, ସବୁ ଜାଗା ଦେଖିବା। ସୋ ଭାଇ, ୱାଟରଫଲ୍କୁ ଯିବା ପାଇଁ ଟିକେଟ୍ କାଉଣ୍ଟରର ବି ସୁବିଧା ଅଛି। ଆଉ ଦେଖନ୍ତୁ, ବହୁତ ଲୋକ ଟିକେଟ୍ କାଟୁଛନ୍ତି। ତ ଆମେ ବି ଟିକେଟ୍ ନେଇଯିବା ପ୍ରଥମେ।
ତ ଆମେ ଗଲାବେଳେ ଏତେ ଭିଡ଼ ବି ନଥିଲା। ତ ଦେଖନ୍ତୁ, ଟିକେଟ୍ କରିବା ବର୍ତ୍ତମାନ। ତ ଏଇ ଜାଗାରେ ଟିକେଟ୍ର ସବୁ ପ୍ରାଇସ୍ର ଡିଟେଲ୍ସ ରହିଛି, କେତେ ବର୍ଷ ପିଲାଙ୍କ ପାଇଁ କେତେ ଟଙ୍କା, କେଉଁମାନଙ୍କ ପାଇଁ କେତେ ଟଙ୍କା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେଟ୍ କାଟି ସାରିଲୁ ଆଉ ଚାଲନ୍ତୁ ଭିତରକୁ ଯିବା, ସିଆଡ଼େ ଯାଉଛନ୍ତି।
ତ ବର୍ତ୍ତମାନ ଏଇ ୱାଟରଫଲ୍ର ଆମେ ମେନ୍ ଏଣ୍ଟ୍ରାନ୍ସଟା ଏଣ୍ଟ୍ରି କରିସାରିଛୁ। ଆଉ ଦେଖନ୍ତୁ, ଯେଉଁ ଫୁଟପାଥ୍ ଅଛି ବହୁତ ହି ଭଲ ଲାଗୁଛି, କାରଣ ତାର ଯେଉଁ ଡିଜାଇନ୍ କରାଯାଇଛି ବହୁତ ଆଟ୍ରାକ୍ଟିଭ୍ ଅଛି। ସୋ ଏବାଉଟ୍ 500 or 600 meters ଆମେ କ୍ରସ୍ କଲା ପରେ ଆମେ ପହଞ୍ଚିଗଲୁ ଏଇ ୱାଟରଫଲ୍ ପାଖକୁ।
ତ ଦେଖନ୍ତୁ, ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ତ ଦୁଇଟା ରାସ୍ତା ଅଛି। ଇଏ ହେଉଛି ଉପର ଏରିଆଟା, ତାପରେ ତଳ ଏରିଆ ପଟେ ଯାଉଛନ୍ତି ଦେଖନ୍ତୁ। ଆଉ ପରେ ଯିବା, ବର୍ତ୍ତମାନ ଏଇଟା ଟିକେ ବୁଲିଦେବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଏଇ ଜାଗାରେ ମାନେ ବହୁତ ସାରା କପଲ୍ସ, ଫ୍ୟାମିଲି, ଫ୍ରେଣ୍ଡସ୍ ଏମାନେ ଆସିଛନ୍ତି। ତ ଖରାଦିନ, ସେଥିପାଇଁ ସମସ୍ତେ ଗାଧଉଛନ୍ତି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ୱାଟରଫଲ୍ର ଭ୍ୟୁ। ସେଇ ତଳେ ଯିବା, ବର୍ତ୍ତମାନ ଆମେ ଉପରେ ଅଛୁ। ବହୁତ ସାରା ଲୋକ ବୁଲାବୁଲି କରୁଛନ୍ତି।
ତ ଆମେ ପହଞ୍ଚିଗଲୁ ୱାଟରଫଲ୍ର ସେଇ ତଳ ଏରିଆରେ। ଆଉ ଚାଲନ୍ତୁ, ତଳ ଏରିଆଟା ଏନ୍ଜୟ କରିବା, ଏକ୍ସପ୍ଲୋର କରିବା।
ଏଇ ଜାଗାରେ ବସିଲେ ଏତେ ଥଣ୍ଡା ପବନ, ଥଣ୍ଡା ପାଣି, ଆପଣ କଳ୍ପନା ବି କରିପାରିବେନି। ପ୍ରକୃତିର ଅବଦାନ ମଣିଷକୁ କେତେ ଆନନ୍ଦ ଦେଉଛି। ପ୍ରକୃତିର ମନୋରମ ଦୃଶ୍ୟ, ତା ସହିତ ଝରଣାର କୁଲୁକୁଲୁ ଶବ୍ଦ। ଆପଣମାନେ ଆଥିରାପଲ୍ଲୀ ୱାଟରଫଲ୍ ଆସିଛନ୍ତି, ତାହେଲେ ଏଇ ଜାଗାରେ ଆପଣମାନଙ୍କର ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, ବ୍ରେଡ଼୍, ଯାହା କିଛି ଦରକାର ଆପଣ ସ୍ନାକ୍ସ ହିସାବରେ ନେଇପାରିବେ। ଦେନ୍ ଆମର ଗଲା ରେଷ୍ଟ କରିବା ପାଇଁ ସିଟିଂର ଫ୍ୟାସିଲିଟି ଅଛି ଦେଖନ୍ତୁ। ତାପରେ ଆମର ୱାସରୁମ୍ର ବି ଫ୍ୟାସିଲିଟି ଅଛି ସବୁଆଡ଼େ। ତ ଯଦି ଆପଣମାନେ ଆସୁଛନ୍ତି, ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।